ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଗୁଲାବ ଜାମୁନ, ଯେଉଁଟାକି ପୁରା ମାର୍କେଟ ଷ୍ଟାଇଲ୍ ପରି ସଫ୍ଟ ଆଉ ଟେଷ୍ଟି ଲାଗିବ। ଏମିତି ହିଁ ଗୁଲାବ ଜାମୁନ ଘରେ ବନେଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆସନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିଦେବା। ନମସ୍କାର, ମୁଁ ଶୁଭଶ୍ରୀ, କୁକ୍ ୱିଥ୍ ଦେବା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୁଲାବ ଜାମୁନ କରିବା ପାଇଁ ଫାଷ୍ଟ ତା ଶିରା କରିନେବା ଆମେ। ସେଥିପାଇଁ ମୁଁ ଗୋଟେ କରେଇରେ 2 କପ୍ ଚିନି ନେଇଛି। ଆମେ ଏଇଠି 2 କପ୍ ଚିନିକୁ 3 କପ୍ ପାଣି ଦେବା। ତାପରେ ମୁଁ ଏଇଟାକୁ ଭଲ ଭାବେ ଫୁଟେଇ ନେବି, ମାନେ ଚିନି ଗୁଡ଼ାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଟିକେ ଖୁସୁଣି ସାହାଯ୍ୟରେ ମୁଁ ବୁଲେଇ ନେଉଛି, ଚିନି ଗୁଡ଼ିକ ତଳକୁ ଲାଗିଯାଏ, ତ ସେଥିପାଇଁ ଏମିତି ହିଁ ଟିକେ ବୁଲେଇ ବୁଲେଇ ନେବେ। ଏଠି ଜମା ବି ଆପଣମାନେ ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ହିଁ ଖୁସୁଣି ବୁଲେଇ ଚାଲିଥିବେ। ମୁଁ ଏଇଠି 5 ମିନିଟ୍ ବୁଲେଇ ସାରିଛି। ତାପରେ ମୁଁ ଏଇଠି 6ଟା ଇଲାଇଚି ଦେଇଦେବି ଗୁଲାବଜାମୁନର ଭଲ ଫ୍ଲେଭର୍ ଆସିବା ପାଇଁ। ଆପଣମାନେ ଏଇଠି କେଶର ଦେଇପାରିବେ କଲର୍ ପାଇଁ, ମୁଁ କିନ୍ତୁ ଦେଇନାହିଁ। ଏଇଟା କେଶର ନଦେଲେ ବି ଗୁଲାବଜାମୁନ ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ମୁଁ ଏଇଠି ନେଇଛି 1 କପ୍ ମଇଦା ଆଉ 1 କପ୍ ମିଲ୍କ ପାଉଡ଼ର। ମୁଁ ଏଇଠି ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇଛି, ଆପଣମାନେ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ। ତାପରେ ମୁଁ 1 କପ୍ ମଇଦା ଦେଇଦେଇଛି। ଯେତିକି ଆପଣମାନେ ମଇଦା ନେବେ, ସେତିକି ହିଁ ମିଲ୍କ ପାଉଡ଼ର ନେବେ। ତାପରେ ମୁଁ ଏଇଠି ଦେଇଦେବି ମିଲ୍କ ପାଉଡ଼ର। ଏଇଟାକୁ ଆପଣମାନେ ମନେ ରଖିବେ, ଯେତିକି ମିଲ୍କ ପାଉଡ଼ର ଦେବେ ସେତିକି ହିଁ ମଇଦା ଦେବେ। ଜମା ଭାଗ ମାପ ଏପଟ ସେପଟ କରିବେନି, ନହେଲେ ଗୁଲାବଜାମୁନ ସଫ୍ଟ ହେବନି। ତାପରେ ମୁଁ ଏଇଠି ଘିଅ ଦେଇଛି। ତାପରେ ଏଇଠି ମୁଁ ବେକିଂ ସୋଡ଼ା ଅଳ୍ପ ଦେଇଛି, 1 4 ବେକିଂ ସୋଡ଼ା ଦେଇଛି। ତାପରେ ମୁଁ ଏଇଠି କ୍ଷୀର ଦେବି, ଗରମ କ୍ଷୀର ମୁଁ ଏଇଠି ଦେଇଦେଇଛି, କାହିଁକିନା ମୁଁ ଗୁଲାବଜାମୁନ ବହୁତ ଥର କଲିଣି, ତ ମୁଁ ଏତିକି ମାପ ଜାଣିଛି। ଆପଣମାନେ ଅଳ୍ପ ଅଳ୍ପ କରିକି କ୍ଷୀରଟା ଦେବେ, ବେଶୀ ଯେମିତିକା ପାଣିଆ କରିଦେବେନି। ତାପରେ ଦେଖନ୍ତୁ, ଏଇଠି ମୁଁ ଡୋଟା କରିସାରିଲିଣି। ଭଲ ଭାବରେ ଚକଟି ନେବେ। ଯେତିକି ଭଲ ଭାବରେ ଚକଟିବେ, ଗୁଲାବଜାମୁନଟା ବହୁତ ହି ସଫ୍ଟ ହେବ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଚକଟି ସାରିଲିଣି। ମୁଁ ଏଇଠି ଅଧଘଣ୍ଟେ ଭଲ ଭାବରେ ଚକଟିଛି। ତାପରେ ମୁଁ ଗୋଟେ ପ୍ଲେଟ୍ରେ ଭଲ ରକମ ଏଇଠି ଚକଟିମି। ଯେତେ ଭଲ ଭାବରେ ଏଇଠି ଚକଟିବେ ନା, ସେତେ ଆମ ଗୁଲାବଜାମୁନଟା ପୁରା ସଫ୍ଟ, ନରମ ଆଉ ଟେଷ୍ଟି ଲାଗିବ। ତାପରେ ମୁଁ ଏଇଠି ଚକଟି ସାରିଲିଣି। ତାପରେ ମୁଁ ଗୁଲା କରିନେବି ଛୋଟ ଛୋଟ। ଏଠି ଯେମିତିଆ ଗୁଲାର ଗୋଟେ ବି କ୍ରାକ୍ ନ ଦେଖାଯାଏ, ମୋର ବି ଏଠି ଦେଖାଯାଉନି। ତାପରେ ମୁଁ ଗୋଟେ କରେଇଟି ଗରମ କରି ସେଥିରେ ତେଲ ଦେଇଦେବି। ତେଲଟା ବେଶୀ ଗରମ କରିବେନି, ଅଳ୍ପ ହିଁ ଗରମ କରିକି ରଖିବେ। ତାପରେ ମୁଁ ଏଇଠି ଦେଇଦେଇଛି। ଏଇଠି ଦେଖନ୍ତୁ, ମୋର ଟିକେ ଲାଗିଗଲା କରେଇରେ। ମୁଁ ଟିକେ ଡରିକି ଏପଟୁ ସାଇଡ଼ରୁ ଦେଇଦେଲି, ତ କରେଇରେ ଲାଗିଗଲା। ଆପଣମାନେ ଚେଷ୍ଟା କରିବେ ତେଲରେ ହିଁ ଦେବା ପାଇଁ। ତାପରେ ଦେଖନ୍ତୁ, ମୁଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଛି। ଲୋ ମିଡ଼ିୟମ୍ କରିକି ଏମିତିଆ ଟିକେ ଟିକେ କରିକି ଓଲଟେଇ ନେବେ, ଭାଜି ନେବେ। ଏଠି ଦେଖନ୍ତୁ, ଗୁଲାବଜାମୁନ ହେଇଗଲାଣି। ଆମ ଶିରା ବି ଏଠି ଫୁଟୁଛି। ତ ସେଠୁ ପୁରା କାଢ଼ି ଆଣିକି ଏଠି ଆମେ ଗୁଲାବଜାମୁନକୁ ଦେଇଦେବା। ମାନେ ଜଷ୍ଟ ସେଠୁ କାଢ଼ିବେ ତେଲରୁ, ଏଠି ଶିରାରେ ପକାଇବେ ଗରମ ଗରମ। ଆପଣମାନେ ଯଦି ଗୁଲାବଜାମୁନକୁ ସାଙ୍ଗେ ସାଙ୍ଗେ ଛାଣି ଆଣିକି ଶିରାରେ ପକାଇଦେବେ ଗରମ ଗରମ, ତାହେଲେ ଆମ ଗୁଲାବଜାମୁନଟା ଶିରାକୁ ସାଙ୍ଗେ ସାଙ୍ଗେ ଟାଣି ନେଇଥାଏ ଆଉ ବହୁତ ହି ନରମ ହେଇଥାଏ। ଏଠି ମୁଁ ସବୁ ବଲ୍ସ ଗୁଡ଼ିକ ଦେଇଦେଇଛି। ଆମ ଗୁଲାବଜାମୁନ ଏବେ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ 4 ଘଣ୍ଟା ପାଇଁ ଶିରାରେ ହିଁ ମୁଁ ରଖିଦେବି। ଗୁଲାବଜାମୁନକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଉ ବହୁତ ହି ନରମ ହେବ। ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଫାଷ୍ଟ ଦେଖିପାରିବେ। ଘରେ ଏଇଟା ନିଶ୍ଚୟ ବନାନ୍ତୁ। କେମିତି ଲାଗୁଛି ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଏଠି ଦେଖନ୍ତୁ, 4 ଘଣ୍ଟା ହେଇସାରିଲାଣି, ପୁରା ଗୁଲାବଜାମୁନ ପୁରା ଫୁଲି ଯାଇଛି। ଏଟା ଦେଖିକି ତ ମୋ ପାଟିକୁ ପୁରା ପାଣି ଆସିଗଲାଣି। ମୁଁ ଏବେ ପ୍ଲେଟ୍କୁ ଗୋଟେ କାଢ଼ି ନେବି। ଆଉ ଏବେ ପୁରା ଗରମ ଗରମ ଗୁଲାବଜାମୁନ ଏବେ ଥଣ୍ଡା ହେଇଯାଇଛି, ତ ଏବେ ମୁଁ ପୁରା ଖାଇବି। ତ ଆପଣମାନେ ବି ଘରେ ବନାନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।